ପିଲାମାନେ, ସୁପ୍ରଭାତ। ଆଶା କରୁଛି ତୁମେମାନେ ସମସ୍ତେ ଘରେ ସୁସ୍ଥ ଥିବ। ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ, ସାନ ସିନା ଦାନ ତା ମହାନ ପ୍ରସଙ୍ଗଟି ପଢ଼ିଥିଲେ। ଏ ସାନ ପିଲାଟିଏ କିପରି ମହାନ ଦାନ କରିଯାଇଛି, ଦେଶ ଓ ଜାତିର ଟେକ ରଖିଯାଇଛି, ଆଜି ସେ ମରିଯାଇଥିଲେ ମଧ୍ୟ ଅମର ହୋଇଅଛି, ସେ ବିଷୟରେ ଆମେ ସୁନ୍ଦର କଥାଟିଏ ଶୁଣିଥିଲେ। ସେଇଭଳି ଅନେକ ପିଲାଙ୍କର କଥା ଅଛି, ଆମେ ଜାଣିଛେ। ଆମେ ମଧ୍ୟ ସାନ ହେଲେ ମଧ୍ୟ ନିଜକୁ ହେୟ ନ ଭାବି, ତୁଚ୍ଛ ମନେ ନ କରି ଦେଶ ଓ ଜାତିର ଟେକ ରଖିବା ପାଇଁ ସମାଜର ଉନ୍ନତିମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିବା, ଦେଶ ଓ ଜାତିର ଯଶ ଓ ଗୌରବକୁ ରକ୍ଷା କରିପାରିବା। ଏଇଭଳି ଅନେକ ପିଲାଙ୍କର ଦୃଷ୍ଟାନ୍ତ ଆମ ପାଖରେ ଅଛି, ଆମେ ସେମାନଙ୍କ କଥା ଜାଣିଛେ। ଯେମିତି କିଏ ସେ କହେ ଛୋଟ ଶିଶୁ ବୋଲି, ନୋହୁ ଆମେ କେହି ଛୋଟ, ଭାରତ ମାତାର ସନ୍ତାନ ଆମେ, ରଖିବୁ ଦେଶର ଟେକ। ଅଭିମନ୍ୟୁ ବୀର ହୋଇଛି ଅମର ନିଜ ବୀରପଣ ପାଇଁ, ବାଳକ ଆଗରେ ମହାରଥୀଙ୍କର ମଥା ଗଲା ନତ ହୋଇ। ଇତିହାସ କହେ ଧରମାର କଥା, ନିଜ ଜାତି ଟେକ ପାଇଁ ହସି ହସି ସେ ତ ଜୀବନ ଦେଲାରେ ସାଗର ଗରଭେ ଯାଇ। ବାଜି ରାଉତକୁ ନ ଜାଣେ କିଏ ରେ ନାମ ଗପରେ ବସି, ଗୋରା ସିପାହୀଙ୍କ ବନ୍ଧୁକ ଆଗରେ ଛାତି ଦେଖାଇଲା ହସି। ତେଣୁ ଆମେ ଛୋଟ ହେଲେ ମଧ୍ୟ ନିଜକୁ ତୁଚ୍ଛ ମନେ ନ କରି ଭାରତ ମାତାର, ଆମ ଦେଶ ଜାତିର ଯଶ ଗୌରବକୁ ରକ୍ଷା କରିବାକୁ ଯାଇ ସମାଜର ଉନ୍ନତିମୂଳକ କାର୍ଯ୍ୟରେ ନିୟୋଜିତ କରିପାରିବା ନିଜକୁ। ଆବଶ୍ୟକ ପଡ଼ିଲେ ନିଜ ଜୀବନ ଦେବାକୁ ମଧ୍ୟ ପଛେଇବା ନାହିଁ। ଏଇଭଳି ଅନେକ କଥା ଆମେ ଶୁଣିଛେ। ପୂର୍ବ କାଳାଂଶରେ ମୁଁ ତୁମକୁ ଦେଇଥିଲି ପୁସ୍ତକ ପଠନ। ଆଶା କରୁଛି ତୁମେମାନେ ଘରେ ଭଲ ଭାବରେ ପୁସ୍ତକ ପଠନ ଅଭ୍ୟାସ କରିଥିବ। ଉପଯୁକ୍ତ ବିରାମ ଚିହ୍ନ ଦେଇ, କମା, ପୂର୍ଣ୍ଣଚ୍ଛେଦ, ପ୍ରଶ୍ନବାଚକ ଚିହ୍ନ, ଉଦ୍ଧୃତି ଚିହ୍ନ ଇତ୍ୟାଦିକୁ ଲକ୍ଷ୍ୟ ରଖି, ଏହି ବିରାମ ଚିହ୍ନ ଗୁଡ଼ିକୁ ଲକ୍ଷ୍ୟ ରଖି ଭଲ ଭାବରେ ଘରେ ପୁସ୍ତକ ପଠନ ଅଭ୍ୟାସ କଲେ ତୁମର ଏହାଦ୍ୱାରା ଶୁଦ୍ଧତା, ସ୍ପଷ୍ଟତା ଆଉ ଉଚ୍ଚାରଣ ଠିକ୍ ଭାବରେ ହୋଇପାରିବ। ବର୍ତ୍ତମାନ ଆମେ ଏହାର ପ୍ରଶ୍ନ ଉତ୍ତର ଟିକେ ଆଲୋଚନା କରିବା। ଏଇ ଯେଉଁ ସାନ ପିଲାଟି ମହାନ ଦାନ ବିଷୟରେ ଆମେ ପଢ଼ିଲେ, ତାର ପ୍ରଶ୍ନ ଉତ୍ତର ଟିକେ ଆଲୋଚନା କରିବା। ତୁମେ ଜାଣିଛ, ଏଇ ଯେଉଁ କୋଣାର୍କ ମନ୍ଦିର ଆମର କାରିଗରମାନେ ସବୁ ସୁନ୍ଦର କାରୁକାର୍ଯ୍ୟ କରିଥିଲେ। ଏଇ କୋଣାର୍କ ମନ୍ଦିରର ଯେଉଁ ସୁନ୍ଦର କାରୁକାର୍ଯ୍ୟ, ଏଇ କାରୁକାର୍ଯ୍ୟ ପାଇଁ କୋଣାର୍କ ମନ୍ଦିର ପୃଥିବୀ ପ୍ରସିଦ୍ଧ।
ନା ଚନ୍ଦ୍ରଭାଗା ମୁହାଣରେ ଚାହିଁଥିଲେ। ଚନ୍ଦ୍ରଭାଗା ମୁହାଣରେ ମନ୍ଦିର ତୋଳା ହେଲା। ଗ ନମ୍ବର ଅଛି, ମନ୍ଦିରଟିର ଆକାର କିପରି ଥିଲା? ଘୋଡ଼ା ପରି, ବିମାନ ପରି, ରଥ ପରି, ଦୁର୍ଗ ପରି। ତାହେଲେ ଉତ୍ତର କ'ଣ ହେବ? ଉତ୍ତର ହେବ ରଥ ପରି। ସେଇଭଳି ଘ ନମ୍ବର ଅଛି, କାହା ପାଇଁ ଧରମା ଜୀବନ ଦେଲା? ଲୋକମାନଙ୍କ ପାଇଁ, ରାଜାଙ୍କ ପାଇଁ, ଜାତି ଭାଇଙ୍କ ପାଇଁ, ବାପାଙ୍କ ପାଇଁ। କାହା ପାଇଁ ଜୀବନ ଦେଇଥିଲା? ଜୀବନ ଦେଇଥିଲା ଜାତି ଭାଇଙ୍କ ପାଇଁ। ସେଇଭଳି 1200 ବଢ଼େଇରେ ଯାଏ ନା ପୁଅରେ ଯାଏ, ଏ କଥା କିଏ କହିଥିଲେ? ଏ କଥା କିଏ କହିଥିଲେ? 1200 ବଢ଼େଇରେ ଯାଏ ନା ପୁଅରେ ଯାଏ, ଏ କଥା କିଏ କହିଥିଲେ? ରାଜା, ଧରମା, 1200 ବଢ଼େଇ, ବିଶୁ ମହାରଣା। କିଏ କହିଥିଲେ? ନା 1200 ବଢ଼େଇ କହିଥିଲେ। ସେଇଭଳି ଦେଖିବା 2 ନମ୍ବର। 2 ନମ୍ବର ଅଛି, ସାନ ସିନା ଦାନ ତା ମହାନ, ଏ କଥାକୁ କିଏ କହନ୍ତି? ସାନ ସିନା ଦାନ ତା ମହାନ, ଏଇ କଥାଟିକୁ କିଏ କହନ୍ତି? ତାର କରେ ଉତ୍ତର ହବ, ଏ କଥାକୁ ସମସ୍ତେ କହୁଛନ୍ତି ବର୍ତ୍ତମାନ, ସମସ୍ତେ, ସବୁ ଲୋକ ସମସ୍ତେ ଏ କଥାକୁ କୁହନ୍ତି, ସାନ ସିନା ଦାନ ତା ମହାନ। ଖ ନମ୍ବରରେ ଅଛି, କାହାକୁ ସାନ ବୋଲି କୁହାଯାଇଛି? କାହାକୁ କୁହାଯାଇଛି ସାନ ବୋଲି? ଏଠାରେ ଧରମାକୁ ସାନ ବୋଲି କୁହାଯାଇଛି। ଗ ନମ୍ବର ଅଛି, ସାନ ପିଲାଟିର ମହାନ ଦାନ କ'ଣ? ଆମେ ଜାଣିଛେ ସାନ ପିଲାଟିର ମହାନ ଦାନ କ'ଣ? ସାନ ପିଲାଟିର ମହାନ ଦାନ ହେଲା, ଦେଉଳର ମୁଣ୍ଡି ମାରି ସାରିବା ପରେ ନିଜ ଜାତି ଭାଇଙ୍କ ଜୀବନ ରକ୍ଷା ପାଇଁ ନିଜ ଜୀବନକୁ ବିସର୍ଜନ କରିଦେଇଥିଲା। 3 ନମ୍ବର ଅଛି, ଆସ ଆମେ ନିଜେ ନରସିଂହ ଦେବ, ବିଶୁ ମହାରଣା ଓ ଧରମା ହୋଇ ସେମାନେ ଏଇ ଗଳ୍ପରେ ଯାହା କହିଛନ୍ତି ତାହା ଅଭିନୟ କରିବା। ଆମେ ଶ୍ରେଣୀ କକ୍ଷରେ ଥିଲେ ନିଶ୍ଚିତ ଭାବରେ ଅଭିନୟ କରିଥାନ୍ତେ। ଯେହେତୁ ଆମର ଶ୍ରେଣୀ କକ୍ଷରେ ଆମେ ଉପସ୍ଥିତ ହୋଇପାରୁନାହିଁ, ତେବେ ସମସ୍ତେ ତୁମେ ଏ ବିଷୟଟିକୁ ଭଲ ଭାବରେ ପଢ଼ିଥିବ ଆଉ ସମସ୍ତଙ୍କର କଥା ଗୁଡ଼ିକ ମନେ ରଖିଥିବ, ଘରେ ନିଜେ ନିଜେ ମଧ୍ୟ ଅଭିନୟ କରିପାରିବ। 4 ନମ୍ବର ଦେଖିବା, ତଳେ କହିଥିବା କଥାକୁ କିଏ କହିଛନ୍ତି, କାହିଁକି କହିଛନ୍ତି? ଏ 4 ନମ୍ବର ଉତ୍ତର ମୁଁ ଲେଖିଦେଇଛି କଳା ଗାରରେ। ତଳ କଥା ଗୁଡ଼ିକୁ କିଏ କହିଛନ୍ତି, କାହିଁକି କହିଛନ୍ତି? 4 ନମ୍ବର କ ଅଛି, ମୁଁ 7 ଦିନ ସମୟ ଦେଉଛି, ଏ କଥା କିଏ କହିଥିଲେ? ମୁଁ 7 ଦିନ ସମୟ ଦେଉଛି, କିଏ କହିଥିଲେ? ଏ କଥା ନାଙ୍ଗୁଲା ନରସିଂହ ଦେବ ବିଶୁ ମହାରଣାକୁ କହିଛନ୍ତି। କାରଣ କାରିଗରମାନଙ୍କୁ ଭୟ ଦେଖାଇଲେ ସେମାନେ ଶୀଘ୍ର ଦଧିନଉତି ବସାଇ ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିବେ ବୋଲି ସେ କହିଛନ୍ତି। ସେହିଭଳି ଖ ନମ୍ବର ଅଛି, ତୁ ଆଜି ଆମର ମାନ ରଖିଦେଲୁ, ଏ କଥା କିଏ କହିଛି? ଏ କଥା ବିଶୁ ମହାରଣା ତାଙ୍କ ପୁଅ ଧରମାକୁ କହିଛନ୍ତି। କାରଣ ଧରମା ମନ୍ଦିରର ମୁଣ୍ଡି ଯେତେବେଳେ ମାରିଦେଲା, ସେତେବେଳେ ତାର କାରିଗରୀ କୌଶଳକୁ ଦେଖି ବିଶୁ ମହାରଣା ଆଶ୍ଚର୍ଯ୍ୟ ହୋଇ କହିଛନ୍ତି, ତୁ ଆମର ମାନ ରଖିଦେଲୁ। ସେହିଭଳି 4 ନମ୍ବର ଗ ଅଛି, ମହତ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ? ମହତ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ? କିଏ କଥା କହିଛି? ଏ କଥା ଧରମା ତା ବାପାଙ୍କୁ ବୁଝାଇଛି। ଏ କଥା ଧରମା ତା ବାପାଙ୍କୁ କହିଛି, କାରଣ ତା ବାପା ଯେତେବେଳେ ଜାଣିଲେ 1200 କାରିଗରଙ୍କ ପାଇଁ ଧରମା ନିଜ ଜୀବନ ଦେବାକୁ ପ୍ରସ୍ତୁତ ହେଉଛି, ସେତେବେଳେ ତାଙ୍କ ଆଖିରୁ ଧାର ଧାର ହୋଇ ଲୁହ ବହିଯାଇଛି। ବାପାଙ୍କ ଆଖିରୁ ଲୁହ ପୋଛି ଦେବାକୁ ଯାଇ ଧରମା ଏ କଥା କହିଛି। 4 ନମ୍ବର ଗ ଅଛି। 4 ନମ୍ବର ଭ ଦେଖିବା। 4 ନମ୍ବର ଭ।
କୁହନ୍ତୁ।
4 ନମ୍ବର ଭ ଅଛି, ସେ ନିଶ୍ଚୟ ଆମ୍ଭମାନଙ୍କର ମୁଣ୍ଡ କାଟ ପାଇଁ ଆଦେଶ ଦେବେ। ଏ କଥା କିଏ କହିଛି? ସେ ନିଶ୍ଚୟ ଆମ୍ଭମାନଙ୍କର ମୁଣ୍ଡ କାଟ ପାଇଁ ଆଦେଶ ଦେବେ, ଏ କଥା କିଏ କହିଛନ୍ତି? ଏ କଥା 1200 ବଢ଼େଇ ବିଶୁ ମହାରଣାକୁ କହିଛନ୍ତି। 1200 ବଢ଼େଇ ବିଶୁ ମହାରଣାକୁ କହିଛନ୍ତି, କାରଣ ରାଜା ଯେତେବେଳେ ଜାଣିଲେ 1200 କାରିଗର ଯାହା କରିପାରିଲେ ନାହିଁ ତାହା 12 ବର୍ଷର ପିଲାଟିଏ କରିଦେଇଛି, ତେଣୁ ସେ ନିଶ୍ଚୟ ମୁଣ୍ଡ କାଟର ଆଦେଶ ଦେବେ। ତାପରେ ଆମେ ଦେଖିବା 5 ନମ୍ବର। 5 ନମ୍ବର ଅଛି, ଚିତ୍ରଟିକୁ ଦେଖି ତଳ ଶବ୍ଦ ଗୁଡ଼ିକୁ ବ୍ୟବହାର କରିବା। ଦେଖିବା, ଏଇଠି ଚିତ୍ରଟି ଅଛି, ଏଇଠି।
ମଧ୍ୟ କାରିଗରୀ ବିଦ୍ୟା ଜଣାଥିଲା। ମଧ୍ୟ ତଳେ ଗାର ଅଛି, ମଧ୍ୟ ଲଗେଇ ଗୋଟେ ବାକ୍ୟ ଲେଖିବା। କ'ଣ ଲେଖିବା? ସେ ପାଗଳ ହେଲେ ମଧ୍ୟ କାହାର କ୍ଷତି କରେ ନାହିଁ। ଲୋକଟି ଦରିଦ୍ର ହେଲେ ମଧ୍ୟ ଚୋରି କରେ ନାହିଁ। ଏଇଭଳି ମଧ୍ୟ ଲଗେଇ ଆମେ ବାକ୍ୟ ଲେଖିପାରିବା। ତାପରେ ବର୍ତ୍ତମାନ ଲେଖିବା 8 ନମ୍ବର। 8 ନମ୍ବର ଦେଇଛି ମନ୍ଦିରର ନାମ ଆଉ ଯିଏ ତୋଳାଇଥିଲେ। ମନ୍ଦିରର ନାମ ଲେଖିବା ଗୋଟେ ଗୋଟେ, ଯିଏ ତୋଳାଇଥିଲେ। କିଏ ଲେଖିଥିଲେ? ମନେକର କୋଣାର୍କ ମନ୍ଦିର। ଯେପରି କୋଣାର୍କ ମନ୍ଦିର କିଏ ତୋଳାଇଥିଲେ ଆମେ ଜାଣିଛେ। କୋଣାର୍କ ମନ୍ଦିର କିଏ ତୋଳାଇଥିଲେ? ରାଜା ଲାଙ୍ଗୁଳା ନରସିଂହ ଦେବ। ସେଇଭଳି ଜଗନ୍ନାଥ ମନ୍ଦିର କିଏ ତୋଳାଇଥିଲେ? ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗା ଦେବ ତୋଳାଇଥିଲେ, ରାଜା ଚୋଡ଼ଗଙ୍ଗା ଦେବ ତୋଳାଇଥିଲେ। ସେଇଭଳି ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ମନ୍ଦିର କିଏ ତୋଳାଇଥିଲେ? ରାଜା ଯଯାତି କେଶରୀ, ଯଯାତି କେଶରୀ ଲିଙ୍ଗରାଜ ମନ୍ଦିର ତୋଳାଇଥିଲେ। ବର୍ତ୍ତମାନ ଆମେ ଦେଖିବା 9 ନମ୍ବର। 9 ନମ୍ବର, ତୁମକୁ ଏଇ ଗପରେ କାହା କଥା ଭଲ ଲାଗୁଛି ଆଉ କାହିଁକି ଭଲ ଲାଗୁଛି ଲେଖ। ତୁମକୁ ଏଇ ଗପରେ କାହା କଥା ଭଲ ଲାଗୁଛି? ନା ନିଶ୍ଚିନ୍ତ ଭାବରେ ତୁମକୁ ଧରମାର କଥା ଭଲ ଲାଗୁଥାଇପାରେ। ତେଣୁ ମୁଁ ଏଠି ଉତ୍ତର ଲେଖିଦେଇଛି, ମୋତେ ଏଇ ଗପରେ ଧରମା କଥା ଭଲ ଲାଗୁଛି, କାରଣ 1200 ବଢ଼େଇ ଯାହା କରିପାରିଲେ ନାହିଁ, 12 ବର୍ଷର ପିଲା ଧରମା ଅକ୍ଳେଶରେ ଦେଉଳର ମୁଣ୍ଡି ମାରିପାରିଲା। ଏହାପରେ ଯେତେବେଳେ ସେ ଜାଣିଲା ତା ପାଇଁ 1200 କାରିଗରଙ୍କର ମୁଣ୍ଡ କାଟା ହେବ, ସେତେବେଳେ ସେ ତା ବାପାଙ୍କୁ ବୁଝାଇ କହିଲା, ମୋ ଲାଗି 1200 କାରିଗର ମରିବେ, ଏହା ଭଲ କଥା ନୁହେଁ। ମୋ ଜୀବନ ଗଲେ ପଛେ ଯାଉ, 1200 କାରିଗରଙ୍କ ଜୀବନ ରହୁ। ହସି ହସି ବିଦାୟ ଦେବା ପାଇଁ ସେ ବାପାଙ୍କୁ କହିଲା ଓ ଜାତି ଭାଇଙ୍କ ଜୀବନ ରକ୍ଷା ପାଇଁ ନିଜ ଜୀବନକୁ ବିସର୍ଜନ କରିପାରିଲା। ଏହି କଥା ମୋତେ ଭଲ ଲାଗୁଛି ଧରମାର କଥା। ତୁମକୁ ନିଶ୍ଚିତ ଭାବରେ ଧରମାର କଥା ମଧ୍ୟ ଭଲ ଲାଗୁଥାଇପାରେ। ତେଣୁ ଉତ୍ତର ମୁଁ ଲେଖିଦେଇଛି, ଠିକ୍ ଭାବରେ ତୁମେ ଲେଖିକି ନେବ। ବର୍ତ୍ତମାନ ଆମେ 10 ନମ୍ବର ଦେଖିବା। 10 ନମ୍ବର ଅଛି, ଧରମା ଜାତି ପାଇଁ ଦେଶ ପାଇଁ ଜୀବନ ଦେଲା, ତୁମେ ଦେଶ ପାଇଁ କ'ଣ କରିବାକୁ ଚାହୁଁଛ ଲେଖ। ଧରମା ଯଦି ଜାତି ପାଇଁ ଦେଶ ପାଇଁ ଜୀବନ ଦେଇପାରିଲା, ଆମେ କ'ଣ କରିପାରିବା? ନିଶ୍ଚିତ ଭାବରେ ଆମେ କିଛି କରିପାରିବା। କ'ଣ କରିପାରିବା? ନା ଧରମା 12 ବର୍ଷର ପିଲାଟିଏ ହୋଇ ମଧ୍ୟ ଦେଶ ଓ ଜାତି ପାଇଁ ଜୀବନ ଦେଲା। ମୁଁ ଛୋଟ ହେଲେ ମଧ୍ୟ ଦେଶ ଓ ଜାତିର ଟେକ ରଖିବା ପାଇଁ କାମ କରିବି ଓ ଆବଶ୍ୟକ ହେଲେ ଦେଶ ଓ ଜାତି ପାଇଁ ଜୀବନ ଦେବାକୁ ପଛାଇବି ନାହିଁ। ମୁଁ ମଧ୍ୟ କରିପାରିବି। ସେଇଭଳି 11 ନମ୍ବର କ'ଣ ଅଛି ଦେଖିବା। 11 ନମ୍ବର ଅଛି, ମାଙ୍କ ସହିତ ଆଉ ଦେଖା ହୋଇପାରିବ ନାହିଁ, ତାଙ୍କୁ ବୁଝାଇ କହିବ ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି। ଏ କଥା କିଏ କହିଛି? ମାଙ୍କ ସହିତ ଆଉ ଦେଖା ହୋଇପାରିବ ନାହିଁ, ତାକୁ ବୁଝାଇ କହିବ ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି। ଏ କଥା କିଏ କହିଛି? ନା ଏ କଥା ଧରମା ତାର ବାପାଙ୍କୁ କହିଛି। ଏ କଥା ଧରମା କହିଛି, ତା ବାପାଙ୍କୁ ବୁଝେଇକିରି କହିଛି। ଆଚ୍ଛା, ତାପରେ ପ୍ରଶ୍ନ ଅଛି, ଜାତି ପାଇଁ ପ୍ରାଣ ଦେଇଥିବା ଆଉ କେତେ ଜଣ ପିଲାଙ୍କ ନାମ ଲେଖ। ଜାତି ପାଇଁ ପ୍ରାଣ ଦେଇଥିବା ଆଉ କେତେ ଜଣ ପିଲାଙ୍କ ନାମ ଆମେ ଜାଣିଛେ। ବାଜି ରାଉତ। ଜାତି ପାଇଁ ପ୍ରାଣ ଦେଇଥିବା ଆଉ କେତେ ଜଣ ପିଲା ହେଲେ ବାଜି ରାଉତ। କେତେକ ପିଲା 12 ବର୍ଷର ଅଛନ୍ତି, କିଏ ମଧ୍ୟ 17, 18, 19, 20 ଏଇ ବର୍ଷର ପିଲା ମଧ୍ୟ ଅଛନ୍ତି। ତେଣୁ ଜାତି ପାଇଁ ପ୍ରାଣ ଦେଇଥିବା ଆଉ କେତେ ଜଣ ପିଲା ହେଲେ ବାଜି ରାଉତ, ବିର୍ସା ମୁଣ୍ଡା, ଖୁଦିରାମ ବୋଷ, ଲକ୍ଷ୍ମଣ ନାୟକ। ଇଏ ସବୁ 12 ବର୍ଷ ନହେଲେ ମଧ୍ୟ ତାଠୁ ଆଉ ଟିକେ ଟିକେ ବଡ଼ ହେଇଯାଇଥିଲେ, 18, 19। ଯେଉଁଭଳି ଭାବରେ ବିର୍ସା ମୁଣ୍ଡା ପ୍ରାୟ 23-24 ବର୍ଷ ହେଇଥିଲା ତାଙ୍କୁ। ବିର୍ସା ମୁଣ୍ଡା 23-24 ବର୍ଷର ପିଲାଟିଏ ହେବେ। ସେଇଭଳି ଖୁଦିରାମ ବୋଷ 17-18 ବର୍ଷ ହେବ, ଲକ୍ଷ୍ମଣ।
ବାକ୍ୟଟିକୁ ଆମେ ଗୋଟିଏ ଗୋଟିଏ ପଦ ସଂକ୍ଷେପରେ ଲେଖିପାରିଲେ ତାର ଅର୍ଥ ମଧ୍ୟ ଏକା ରହିବ। ତାର ଅର୍ଥ ଯାହା, ବଡ଼ ବାକ୍ୟଟିର ଅର୍ଥ ଯାହା, ଛୋଟ ଶବ୍ଦର ଅର୍ଥ ମଧ୍ୟ ସେଇଆ ରହିବ। କିଛି ବାକ୍ୟ ଲେଖିଛି ଦେଖ। ନଈ ଓ ସମୁଦ୍ରର ମିଳନ ସ୍ଥଳ, ଏକ ପଦରେ ପ୍ରକାଶ କର। ନଈ ଓ ସମୁଦ୍ରର ମିଳନ ସ୍ଥଳ, ତାକୁ ଆମେ ମୁହାଣ କହୁଛେ। ମନ୍ଦିରର ପ୍ରବେଶ ଦ୍ୱାର ମୁଖଶାଳା, ମନ୍ଦିରର ଅଗ୍ରଭାଗ ଦଧିନଉତି, ରାଜ୍ୟର ସମ୍ପତ୍ତି ରାଜସ୍ୱ, ରାଜ୍ୟର ନିଜର ସମ୍ପତ୍ତି ଯେଉଁଟା ସେଇଟା ରାଜସ୍ୱ, ନିଜର ସମ୍ପତ୍ତି ନିଜସ୍ୱ, ପରର ସମ୍ପତ୍ତି ପରସ୍ୱ, ସେଇଭଳି ଦେବତାଙ୍କର ସମ୍ପତ୍ତି ଦେବସ୍ୱ। ସେଇଭଳି ଯିଏ ଧୀର ନୁହେଁ ଅଧୀର, ସେଇଭଳି ଯିଏ ସ୍ଥିର ନୁହେଁ ସେ ଅସ୍ଥିର। ଏଇଭଳି ଆମେ ଏକ ପଦରେ ଲେଖିପାରିବା, ଯାହାକି ବଡ଼ ବାକ୍ୟଟିକୁ ଆମେ ସଂକ୍ଷେପରେ ଛୋଟିଆ ଶବ୍ଦ ମାଧ୍ୟମରେ ମଧ୍ୟ ଲେଖିପାରିବା। ଆଉ କିଛି ପ୍ରତିଶବ୍ଦ ମୁଁ ଲେଖିଛି। ଏହି ବିଷୟଟି ଯେହେତୁ ବଡ଼ ବିଷୟଟି ଥିଲା, ବହୁତ ଶବ୍ଦ ଏହାର ବାହାରିଛି। ଆର କିଛି ପ୍ରତିଶବ୍ଦ ଲେଖିଛି ମୁଁ, ଦୁଇ ଦୁଇଟି ଲେଖା ଲେଖିଛି। ବହୁତ ପ୍ରତିଶବ୍ଦ ଅଛି, ଦୁଇ ଦୁଇଟି ଲେଖା ଲେଖିଛି। ଦେଖିବା ସମସ୍ତେ, ପ୍ରତିଶବ୍ଦ ଲେଖ। ମନ୍ଦିର, ମନ୍ଦିରର ପ୍ରତିଶବ୍ଦ ଦେଉଳ, ଦେବାଳୟ। ସୂର୍ଯ୍ୟ, ତାର ପ୍ରତିଶବ୍ଦ ରବି, ତପନ। ସମୁଦ୍ର ପ୍ରତିଶବ୍ଦ ଦରିଆ, ପାରାବାର, ରତ୍ନାକର, ସିନ୍ଧୁ ଆମେ ଜାଣିଛେ। ହାତୀ, ହାତୀର ପ୍ରତିଶବ୍ଦ ହସ୍ତି, ଗଜ, କରି, ଏସବୁ ତାର ହାତୀର ପ୍ରତିଶବ୍ଦ। ଘୋଡ଼ା, ଘୋଡ଼ାର କ'ଣ? ଅଶ୍ୱ, ଘୋଟକ, ବାଜି, ତୁରଗ। ସେଇଭଳି ରାଜା, ରାଜାର ପ୍ରତିଶବ୍ଦ କ'ଣ? ନରେଶ, ନୃପତି, ମହେଶ, ଭୂପତି, ଏଇଭଳି ରାଜାର ପ୍ରତିଶବ୍ଦ। ମନୁଷ୍ୟ, ନର, ମାନବ, ମଣିଷ, ଏଇଭଳି ମନୁଷ୍ୟର ପ୍ରତିଶବ୍ଦ। ନଦୀ, ନଈ, ତଟିନୀ, ସରିତ, ସ୍ରୋତସ୍ୱିନୀ, ଏଇଭଳି ହେଇପାରିବ। ରାତି, ରାତିର ପ୍ରତିଶବ୍ଦ ନିଶା, ରଜନୀ, ରାତ୍ରି, ସର୍ବରୀ। ଦିନର ପ୍ରତିଶବ୍ଦ ଦିବସ, ଦିବା। ସକାଳର ପ୍ରତିଶବ୍ଦ ଉଷା, ପ୍ରଭାତ, ପ୍ରାତଃ, ପ୍ରତ୍ୟୁଷ, ଏଇଭଳି ଉଷାର ପ୍ରତିଶବ୍ଦ। ଲୁହର ପ୍ରତିଶବ୍ଦ ଲୋତକ, ଅଶ୍ରୁ। ମୁହଁର ପ୍ରତିଶବ୍ଦ ବଦନ, ଆନନ, ମୁଖ ହେଇପାରିବ। କଥାର ପ୍ରତିଶବ୍ଦ ବଚନ, ବାଣୀ। ଘରର ପ୍ରତିଶବ୍ଦ ଗୃହ, ସଦନ, ଭବନ, ନିଳୟ, ଆଳୟ। ସେଇଭଳି ବାପାର ପ୍ରତିଶବ୍ଦ କ'ଣ ଅଛି? ଜନକ, ପିତା, ଜନ୍ମଦାତା। ମାର ପ୍ରତିଶବ୍ଦ ଜନନୀ, ମାତା, ଜନ୍ମଦାତ୍ରୀ। ଦେବତାର ପ୍ରତିଶବ୍ଦ ଈଶ୍ୱର, ଭଗବାନ, ପ୍ରଭୁ, ଏଭଳି ହେବ। ଆଉ କିଛି ଶବ୍ଦ ଏଇଠି ଅଛି। ପାଦର ପ୍ରତିଶବ୍ଦ ଚରଣ, ପୟର। ମୂର୍ତ୍ତିର ପ୍ରତିଶବ୍ଦ ପ୍ରତିମା, ପ୍ରତିମୂର୍ତ୍ତି। ମୁଣ୍ଡ, ଶିର, ମସ୍ତକ। ପଥରର ପ୍ରତିଶବ୍ଦ ପ୍ରସ୍ତର, ଶିଳା। ଗଛର ପ୍ରତିଶବ୍ଦ ବୃକ୍ଷ, ତରୁ, ପାଦପ। ଫୁଲର ପ୍ରତିଶବ୍ଦ ପୁଷ୍ପ, କୁସୁମ, ସୁମନ। ଫଳର ପ୍ରତିଶବ୍ଦ ପୁଷ୍ପଜ, ପ୍ରଭୁଭୋଜ। ପୁଅ, ପୁଅର ପ୍ରତିଶବ୍ଦ କ'ଣ? ପୁତ୍ର, ନନ୍ଦନ, ସୁତ, ଏଇଭଳି ପୁଅର ପ୍ରତିଶବ୍ଦ। ଭାଇ, ଭାଇର ଭ୍ରାତା, ସହୋଦର, ସୋଦର ଇତ୍ୟାଦି ଏଇଭଳି ପ୍ରତିଶବ୍ଦ ହେଇପାରିବ। ତୁମେମାନେ ଏସବୁ ପାଠକୁ ଠିକ୍ ଭାବରେ ଖାତାରେ ଲେଖିନେବ ଏବଂ ବାରମ୍ବାର ପଢ଼ି ଅଭ୍ୟାସ କରିବ। ଭାବୁଛି ଏଇ ବିଷୟଟିକୁ ତୁମେମାନେ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଆମର ଚନ୍ଦ୍ରଭାଗା ନଦୀ କୂଳରେ ଯେଉଁ ପଢ଼ିଥିଲେ, ସମୁଦ୍ର ଚନ୍ଦ୍ରଭାଗା ନଦୀ କୂଳରେ କେଉଁଠି କୋଣାର୍କ ମନ୍ଦିରଟି ଅବସ୍ଥିତ ଥିଲା ନା, ଓଡ଼ିଶାର ପୂର୍ବ ଉପକୂଳରେ ଥିବା ବଙ୍ଗୋପସାଗରର ଚନ୍ଦ୍ରଭାଗା ନଦୀ କୂଳରେ କୋଣାର୍କ ସୂର୍ଯ୍ୟ ମନ୍ଦିର ତିଆରି କରାଯାଇଥିଲା। ଏହି ମନ୍ଦିରଟି ତିଆରି ହେବାରେ 12 ବର୍ଷ ସମୟ ଲାଗିଥିଲା, 12 ବର୍ଷର ରାଜସ୍ୱ ଖର୍ଚ୍ଚ ହେଇଥିଲା, 1200 କାରିଗର ଲାଗିଥିଲା ଆଉ 12 ବର୍ଷର ପିଲାଟିଏ ମୁଣ୍ଡି ମାରିଥିଲା। ତେଣୁ ଏ ବିଷୟଟି ଆଜି ଆମର ସମ୍ପୂର୍ଣ୍ଣ ହେଲା। ଆଶା କରୁଛି ତୁମେମାନେ ସମସ୍ତେ ଭଲ ଭାବରେ ବୁଝିପାରିଥିବ, ଠିକ୍ ଭାବରେ ଖାତାରେ ଲେଖିବ ଏବଂ ବହି ଆଉ ଖାତା ଠିକ୍ ଭାବରେ ବାରମ୍ବାର ପଢ଼ିଲେ ନିଶ୍ଚୟ ସଫଳ ହୋଇପାରିବ। ରହୁଛି, ଧନ୍ୟବାଦ।